Hello everyone, welcome back to our channel MDC, ଯେଉଁଟା ଅଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ। ତାର ଗୋଟେ ୟୁନିଟ୍ ୱାନ୍ର ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଡିସ୍କସନ୍ କରିବା। ଟପିକ୍ ଅଛି types of software. Okay, types of software, ସଫ୍ଟୱେର୍ର ପ୍ରକାରଭେଦ। ଆର ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। ଆଉ ଏଇ ଯେଉଁ ଟାଇପ୍ସ ଅଫ୍ ସଫ୍ଟୱେର୍, ଯଦି ଏତିକି ଯେତିକି ଆନ୍ସର୍ ଦିଆହେଇଯିବ ସେତିକି ଯଦି ପଢ଼ିଦେଲ, ସଫ୍ଟୱେର୍ ବିଷୟରେ କୌଣସି ବି ତୁମର ଡାଉଟ୍ ରହିବ ନାହିଁ। ଓକେ, ସଫ୍ଟୱେର୍ ବିଷୟରେ ଯେକୌଣସି ବି କ୍ୱେଶ୍ଚିନ୍ ଆସୁ, ତୁମେ ଆରାମସେ କରିପାରିବ। ବୁଝିହେଲା? ଚାଲ ଦେଖିବା ଆନ୍ସର୍। ଫାର୍ଷ୍ଟ ଆସିଲା ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। Software is the set of instruction that tells the computer hardware what to do. ହେଲା, କ'ଣ ନା ସଫ୍ଟୱେର୍ ହେଉଛି ନିର୍ଦ୍ଦେଶାବଳୀର ଏକ ସମୂହ, ହେଲା, ଯାହା କମ୍ପ୍ୟୁଟର ହାର୍ଡ଼ୱେର୍କୁ କ'ଣ କରିବ ତାହା ମାନେ ବୁଝାଇଥାଏ ବା କହିଥାଏ। ହେଲା, ସଫ୍ଟୱେର୍ ହେଉଛି କ'ଣ ନା ସଫ୍ଟୱେର୍ ହେଉଛି ନିର୍ଦ୍ଦେଶାବଳୀର ଏକ ସମୂହ। ହେଲା, ଇନଷ୍ଟ୍ରକ୍ସନ୍ ମାନେ ଆମେ ଯାହା ନିର୍ଦ୍ଦେଶ ଦେଉଛୁ। ଇନଷ୍ଟ୍ରକ୍ସନ୍ ମାନେ ଜାଣିଛ, ନିର୍ଦ୍ଦେଶ ଦେବା। ହେଲା, ନିର୍ଦ୍ଦେଶାବଳୀର ଗୋଟେ ସମୂହ ଯେଉଁଟାକି କମ୍ପ୍ୟୁଟର ହାର୍ଡ଼ୱେର୍ ଯେଉଁ ଅଛି, କମ୍ପ୍ୟୁଟର ହାର୍ଡ଼ୱେର୍ ପାର୍ଟସ୍ ଅଛି ଜାଣିଛ। କମ୍ପ୍ୟୁଟର ଯେଉଁ ହାର୍ଡ଼ୱେର୍ ପାର୍ଟସ୍ ରହିଛି, ସେ ହାର୍ଡ଼ୱେର୍ ପାର୍ଟ କ'ଣ କାମ କରିବ, ହେଲା, ତାକୁ କ'ଣ କରିଥାଏ ନା କହିଥାଏ। It is broadly classified into three main categories. ହେଲା, ସଫ୍ଟୱେର୍ କ'ଣ ହେଇଛି ନା ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ଆସିଲା କ'ଣ ନା system software. Okay, this is the most essential software. କ'ଣ ନା କମ୍ପ୍ୟୁଟରର ଯେଉଁ ସଫ୍ଟୱେର୍ ରହିଛି, ଏଇଟା ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେର୍ କେଉଁଟା ନା ସିଷ୍ଟମ୍ ସଫ୍ଟୱେର୍। ହେଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେର୍ ହେଉଛି system software. It manages the computer hardware and provides a platform for other programs to run. କ'ଣ କରେ ଏହା ନା ଏହା କମ୍ପ୍ୟୁଟର ହାର୍ଡ଼ୱେର୍କୁ ପରିଚାଳନା କରିଥାଏ ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ ଚଳାଇବା ପାଇଁ ଏକ ମାଧ୍ୟମ ପ୍ରଦାନ କରିଥାଏ। କରିଥାଏ ନା କମ୍ପ୍ୟୁଟର ଯେଉଁ ହାର୍ଡ଼ୱେର୍ ପାର୍ଟସ୍ ଗୁଡ଼ାକ ରହିଛି, ତାକୁ ପରିଚାଳନା କରାଇଥାଏ ସଫ୍ଟୱେର୍ର କାମ। ଆଉ କ'ଣ କରିଥାଏ ନା ଅନ୍ୟାନ୍ୟ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ରହିଲା, ତାକୁ ଚଳାଇବା ପାଇଁ ଏକ ମାଧ୍ୟମ ମଧ୍ୟ ପ୍ରଦାନ କରିଥାଏ। ବୁଝିଲା? ଦେନ୍ ଆସିଲା operating system, the manager of the computer. ହେଲା, ଏ ଯେଉଁ ଅପରେଟିଂ ସିଷ୍ଟମକୁ କ'ଣ କୁହାଯାଏ ନା କମ୍ପ୍ୟୁଟର ପରିଚାଳକ, ମ୍ୟାନେଜର। ହେଲା, ମ୍ୟାନେଜର ମାନେ ପରିଚାଳକ। It handles memory, files and devices. ଏହା କ'ଣ କରିଥାଏ ନା କ'ଣ କରିଥାଏ, ହ୍ୟାଣ୍ଡେଲ୍ କରିଥାଏ କାହାକୁ ନା ମେମୋରିକୁ, ଫାଇଲ୍ସ ଯେଉଁ ସବୁ ରହିଛି ତାକୁ ହ୍ୟାଣ୍ଡେଲ୍ କରିଥାଏ, ଆଉ ଡିଭାଇସେସ୍ ଯେଉଁ ରହିଲା ତାକୁ ମଧ୍ୟ ହ୍ୟାଣ୍ଡେଲ୍ କରିଥାଏ। ଏକ୍ଜାମ୍ପଲ୍ ୱିଣ୍ଡୋଜ୍, ଆଣ୍ଡ୍ରଏଡ଼୍। ହେଲା, ଏକ୍ଜାମ୍ପଲ୍ ମନେ ରଖିବ। ଏକ୍ଜାମ୍ପଲ୍ ଅପରେଟିଂ ସିଷ୍ଟମ୍ର ଏକ୍ଜାମ୍ପଲ୍ ହେଉଛି କ'ଣ ନା ୱିଣ୍ଡୋଜ୍, ଆଣ୍ଡ୍ରଏଡ଼୍। ଦେନ୍ ଆସିଲା ଲାଙ୍ଗୁଏଜ୍ ପ୍ରୋସେସ୍। ତମେ ସ୍ମାର୍ଟଫୋନ୍ ଧରୁଛ, ସ୍ମାର୍ଟଫୋନ୍ଟା କ'ଣ? ଆଣ୍ଡ୍ରଏଡ଼୍। ବୁଝିଲା? Language processor translates human programming code into machine language. କ'ଣ ରହିଛି ନା ଏହା ମଣିଷର ପ୍ରୋଗ୍ରାମିଂ କୋଡ଼୍କୁ ମେସିନ୍ ଭାଷାରେ ଅନୁବାଦ କରେ। ହେଲା, ମଣିଷର ଯେଉଁ କ'ଣ କହିଛି ପ୍ରୋଗ୍ରାମିଂ କୋଡ଼୍ ରହିଛି, ତାକୁ କ'ଣ କରିଥାଏ ନା ମେସିନ୍ ଭାଷାରେ କ'ଣ କରିଥାଏ ନା ଅନୁବାଦ କରିଥାଏ। ଏକ୍ଜାମ୍ପଲ୍ କ'ଣ? 0, 1, ହେଲା, ଏସବୁ। ହେଲା, ଏକ୍ଜାମ୍ପଲ୍ କମ୍ପାଇଲର୍ସ ଆଉ ହେଲା ଇଣ୍ଟରପ୍ରିଟର୍ସ। ବୁଝିହେଲା? ଦେନ୍ ଆସିଲା ଡିଭାଇସ୍ ଡ୍ରାଇଭର୍ସ। ଦେନ୍ ଆସିଲା କ'ଣ ନା ଡିଭାଇସ୍ ଡ୍ରାଇଭର୍ସ। ବୁଝିଲା? Special programs that helps the computer talk to hardware like printer or mic. କ'ଣ କରିଥାଏ ନା ସ୍ୱତନ୍ତ୍ର ପ୍ରୋଗ୍ରାମ ଯାହା କମ୍ପ୍ୟୁଟରକୁ ପ୍ରିଣ୍ଟର କିମ୍ବା ମାଉସ୍ ଭଳି ହାର୍ଡ଼ୱେର୍ ସହିତ ଯୋଗାଯୋଗ କରିବାରେ ହେଲ୍ପ କରେ। ହେଲା, ସ୍ୱତନ୍ତ୍ର ପ୍ରୋଗ୍ରାମ ଥାଏ ଯେଉଁଟା କ'ଣ କରେ ନା କମ୍ପ୍ୟୁଟରକୁ ପ୍ରିଣ୍ଟର ସହିତ କିମ୍ବା ମାଉସ୍ ଭଳି ହାର୍ଡ଼ୱେର୍ ସହିତ ଯୋଗାଯୋଗ କରିବାରେ ହେଲ୍ପ କରିଥାଏ। ହେଲା, ପ୍ରିଣ୍ଟର ଗୋଟେ ଜାଣିଛ ହାର୍ଡ଼ୱେର୍, ମାଉସ୍ ବି ଜାଣିଛ ଗୋଟେ ହାର୍ଡ଼ୱେର୍। ଏସବୁକୁ କ'ଣ କରିଥାଏ ନା ଯୋଗାଯୋଗ କରିବାରେ, ହେଲା, ମାଉସ୍ ଭଳି ହାର୍ଡ଼ୱେର୍ ସହିତ ଯୋଗାଯୋଗ କରିବାରେ ସାହାଯ୍ୟ କରିଥାଏ। ଦେନ୍ ଆସିଲା ଆପ୍ଲିକେସନ୍ ସଫ୍ଟୱେର୍। ଦେନ୍ ଆସିଲା କ'ଣ ନା ଆପ୍ଲିକେସନ୍ ସଫ୍ଟୱେର୍। ହେଲା, this software is designed for the user to perform specific task. ଏ ଯେଉଁ ଆପ୍ଲିକେସନ୍ ସଫ୍ଟୱେର୍ ରହିଛି, ଏଇଟା ହେଉଛି କ'ଣ ଏହି ସଫ୍ଟୱେର୍ ବ୍ୟବହାରକାରୀଙ୍କ ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ତିଆରି କରାଯାଇଛି। ଯେଉଁ ସଫ୍ଟୱେର୍ ବ୍ୟବହାରକାରୀ ଯେଉଁମାନେ ରହିଲେ, ଯେଉଁମାନେ ସଫ୍ଟୱେର୍ କାମ କରନ୍ତି, ସେମାନଙ୍କ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବ, ନିର୍ଦ୍ଦିଷ୍ଟ କାମ କରିବା ପାଇଁ ଆପ୍ଲିକେସନ୍ ସଫ୍ଟୱେର୍ଟା ତିଆରି ହେଇଛି। The computer can run without it, but it makes the computer useful for us. ହେଲା, ଏହା ବିନା, କାହା ବିନା ନା ଆପ୍ଲିକେସନ୍ ସଫ୍ଟୱେର୍ ବିନା ମଧ୍ୟ କମ୍ପ୍ୟୁଟର ଚାଲିପାରିବ, କିନ୍ତୁ ଏହା କମ୍ପ୍ୟୁଟରକୁ ଆମ ପାଇଁ ଅଧିକ ଉପଯୋଗୀ କରିଥାଏ। ହେଲା, କ'ଣ ହେଇଥାଏ ନା ଆପ୍ଲିକେସନଟା କ'ଣ କରିଥାଏ? ଆପ୍ଲିକେସନ୍ ସଫ୍ଟୱେର୍ ବିନା କ'ଣ ହେଇଥାଏ ନା କମ୍ପ୍ୟୁଟର ଚାଲିପାରିବ, କିନ୍ତୁ କ'ଣ ନା କମ୍ପ୍ୟୁଟରକୁ ଅଧିକ ଉପଯୋଗୀ କରାଇଥାଏ କେଉଁଟା ନା ଆମ ପାଇଁ ଅଧିକ ଉପଯୋଗୀ କେଉଁଟା କରାଇଥାଏ ନା ଆପ୍ଲିକେସନ୍ ସଫ୍ଟୱେର୍। ବୁଝିଲା? ଦେନ୍ ଆସିଲା ଜେନେରାଲ ପର୍ପୋଜ୍। ଜେନେରାଲ ପର୍ପୋଜ୍ ବା ସାଧାରଣ। ଦେନ୍ ଆସିଲା କ'ଣ ନା ଜେନେରାଲ ପର୍ପୋଜ୍ ହେଲା common tools used by everyone, ସମସ୍ତଙ୍କ ଦ୍ୱାରା ବ୍ୟବହୃତ ସାଧାରଣ ଉପକରଣ। ଆପ୍ସ ଯେଉଁ ରହିଲା, ଆପ୍ଲିକେସନ୍ ସଫ୍ଟୱେର୍ ହେଲା, ସେଥିରେ କ'ଣ ଯାଉଛି? ଆପ୍ସ ଗୁଡ଼ାକ ଯାଉଛି, ଯେଉଁଟାକି କ'ଣ ନା ସମସ୍ତଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ଉପକରଣ। ହେଲା, MS Word for typing, typing ପାଇଁ MS Word, Chrome for browsing, browsing ପାଇଁ କ୍ରୋମ୍ ଦରକାର। ବୁଝିଲା? ଦେନ୍ ଆସିଲା ସ୍ପେସିଫିକ୍ କିମ୍ବା customized, built for a specific job or company. ହେଲା, କ'ଣ ହେଇଥାଏ ନା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କିମ୍ବା କମ୍ପାନୀ ପାଇଁ ତିଆରି ହୋଇଥାଏ। ଗୋଟେ ନିର୍ଦ୍ଦିଷ୍ଟ କାମ ପାଇଁ ତିଆରି ହୋଇଥାଏ କିମ୍ବା ନିର୍ଦ୍ଦିଷ୍ଟ ଗୋଟେ କମ୍ପାନୀ ପାଇଁ ତିଆରି ହୋଇଥାଏ। ଏକ୍ଜାମ୍ପଲ୍, ଏ ବ୍ୟାଙ୍କ ସଫ୍ଟୱେର୍, ହସ୍ପିଟାଲରେ ଯେଉଁ ସଫ୍ଟୱେର୍ ୟୁଜ୍ ହୁଏ। ହେଲା, ଦେନ୍ ଆସିଲା ୟୁଟିଲିଟି ସଫ୍ଟୱେର୍। ୟୁଟିଲିଟି ସଫ୍ଟୱେର୍ କ'ଣ? These are housekeeping programs. ହେଲା, ଏଗୁଡ଼ିକ ହେଉଛି କ'ଣ ନା ରକ୍ଷଣାବେକ୍ଷଣ ପ୍ରୋଗ୍ରାମ। ହାଉସ୍ କିପିଂର ଓଡ଼ିଆ ହେଉଛି ରକ୍ଷଣାବେକ୍ଷଣ। ହେଲା, these are housekeeping programs. ଏଗୁଡ଼ିକ ହେଉଛି କ'ଣ ନା ରକ୍ଷଣାବେକ୍ଷଣ programme. They help maintain, configure and protect the computer systems. ଆର କାମ କ'ଣ ନା ସେଗୁଡ଼ିକ କମ୍ପ୍ୟୁଟର ସିଷ୍ଟମକୁ ସୁରକ୍ଷିତ ରଖିବା ଆଉ ସଜାଡ଼ିବାରେ ସାହାଯ୍ୟ କରିଥାଏ। ହେଲା, ୟୁଟିଲିଟି ସିଷ୍ଟମ୍ କ'ଣ କରିଥାଏ ନା କମ୍ପ୍ୟୁଟରକୁ ସୁରକ୍ଷିତ ରଖିଥାଏ, ପ୍ରୋଟେକ୍ଟ କରିଥାଏ, କ'ଣ କରିଥାଏ ନା ସଜାଡ଼ିବାରେ ଯାହା ବି ଅସୁବିଧା ହେଇଥାଏ, ଯାହା ବି ପ୍ରୋବ୍ଲେମ୍ ହୋଇଥାଏ, ସଜାଡ଼ିବାରେ ତାକୁ କ'ଣ କରିଥାଏ ନା ସାହାଯ୍ୟ କରିଥାଏ। ଦେନ୍ ଆସିଲା ଆଣ୍ଟିଭାଇରସ୍। ଆଣ୍ଟିଭାଇରସ୍ କ'ଣ କରେ ନା ପ୍ରୋଟେକ୍ଟସ୍ ଫ୍ରମ୍ ଭାଇରସ୍, କମ୍ପ୍ୟୁଟରକୁ ଭାଇରସ୍ରୁ ରକ୍ଷା କରିଥାଏ। ଦେନ୍ ଆସିଲା disk cleanup, ରିମୁଭ୍ସ ଅନନେସେସାରୀ ଫାଇଲ୍ ଟୁ ସେଭ୍ ସ୍ପେସ୍। ହେଲା, ସ୍ଥାନ ବଞ୍ଚାଇବା ପାଇଁ ଅନାବଶ୍ୟକ ଯେଉଁ ଫାଇଲ୍ ଗୁଡ଼ିକ ରହିଲା ତାକୁ କ'ଣ କରିଥାଏ ନା କାଢ଼ି ଦେଇଥାଏ ବା କାଟି ଦେଇଥାଏ। ବୁଝିଲା? ଦେନ୍ ଆସିଲା file compression, shrinks file sizes. ହେଲା, ଫାଇଲ୍ର ଯେଉଁ ଆକାର ରହିଥାଏ ତାକୁ କ'ଣ କରିଥାଏ ନା ଛୋଟ କରିଥାଏ। ହେଲା, ଶ୍ରିଙ୍କ୍ସ ମାନେ କ'ଣ କରିଥାଏ ନା ଯେଉଁ ଆକାର, ହେଲା, ଫାଇଲ୍ର ଆକାର ଗୁଡ଼ିକୁ ଛୋଟ କରିଥାଏ। ଏକ୍ଜାମ୍ପଲ୍ ୱିନଜିପ୍। ବୁଝିଲା? ଏଇଟା ଥିଲା ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଓକେ।